ଦେଖନ୍ତୁ, ମୋତେ ଲାଗୁଛି ସଞ୍ଜୟ ଦାସବର୍ମା ବୋଧେ ମାନସିକ ସନ୍ତୁଳନତା ହରେଇଲେଣି। କେଉଁଠି ନା କେଉଁଠି କିଛି କଥା ତାଙ୍କର କେସ୍ ବାସ୍ କଥା ବୋଧେ ମନେ ପଡ଼ିଯାଉଛି, ସେଥିପାଇଁ ସେ ତାଙ୍କର ସନ୍ତୁଳନତା ବୋଧେ ହରେଇଲେଣି ମୋତେ ଲାଗୁଛି। 2 ଦିନ 3 ଦିନ ତଳେ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନୀତିନ ଗଡ଼କରୀଙ୍କ ନେତୃତ୍ୱରେ ଓଡ଼ିଶାର ସମସ୍ତ ପ୍ରକଳ୍ପ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ତେଣୁ ସେଥିରେ ସବୁ ବିଷୟ ଆଲୋଚନା ହେଇଥିଲା। ଯଦି କିଛି ଏଭଳି କଥା ଥିଲା ତାହେଲେ ସେ ବୈଠକରେ ଆଲୋଚନା କରିପାରିଥାନ୍ତେ। ଏବଂ ଯେଉଁ କଥା ସେ ଆଜି କହିଛନ୍ତି, ନୂଆ କଥା କ'ଣ କହିଲେ ସିଏ? ସିଏ ଯେଉଁଭଳି ଭାବରେ ମାନେ ମୁଣ୍ଡ ପାଗଳାମୀର କାମ ଆରମ୍ଭ କରିଛନ୍ତି, କେଉଁଠି ନା କେଉଁଠି ତାଙ୍କୁ କିଛି ଭୟ ଗ୍ରାସ କରିଛି। ଯେଉଁ ବିଷୟ ସେ ଉଠେଇଥିଲେ, ଆମେ ଆପଣଙ୍କୁ କହିଥିଲୁ ଯେ ରାଜ୍ୟ ସରକାର ନିଜେ ଗୋପାଳପୁରରୁ ଦୀଘା ଯେଉଁ ଲମ୍ବା ପ୍ରକଳ୍ପ ଥିଲା, ରାଜ୍ୟ ସରକାର ନିଜେ ତାକୁ ଗୋପାଳପୁରରୁ ସାତପଡ଼ା କମେଇଲେ। ତ ଯେତେବେଳେ କମେଇଲେ, ସେ ନିଜ ଚିଠିରେ ନିଜେ କମେଇଛନ୍ତି। ସେ ଚିଠି ମଧ୍ୟ ଆମ ପାଖରେ ଅଛି, ଆପଣ ସେ ଚିଠି ଦେଖାଇ ଦେଇପାରିବେ। ଏବଂ ଆମେ ମଧ୍ୟ ଯେଉଁ ଆଲୋଚନା କରିଥିଲୁ, ସେ 382 କିଲୋମିଟର ଆଲୋଚନା ହେଇଥିଲା, କୌଣସି ଜାଗାରେ 425 ଆଲୋଚନା ହେଇନଥିଲା। 425 ଯେଉଁ ଥିଲା ସେ ଗୋପାଳପୁର ଥିଲା। ଆପଣ ପରା ନିଜେ ଗୋପାଳପୁର ଦୀଘା ଅଟକେଇଛନ୍ତି, ରାଜ୍ୟ ସରକାର ନିଜ ଚିଠି କରିକି ଅଟକେଇଛନ୍ତି। ଏଥିରେ କାହାକୁ ପ୍ରଶ୍ନ କରୁଛନ୍ତି? ତେଣୁ ପୁଣି ଆଉଥରେ ଆଉ ଗୋଟିଏ ମିଛ ସୃଷ୍ଟି, ଭ୍ରମ ସୃଷ୍ଟି କରୁଛନ୍ତି। ତେଣୁ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ସଞ୍ଜୟ ବାବୁ। ମୁଁ ଭାବୁଛି ଟିକେ ମୁଣ୍ଡ ଫୁଣ୍ଡ ଦେଖେଇକି ଆସନ୍ତୁ, ନହେଲେ ଏମିତି ସବୁଦିନ ବାୟା କରୁଥିବେ ଲୋକମାନଙ୍କୁ। ଯାହା ଥିଲା ସେଇଆ ଅଛି। ଯେଉଁ 382 କିଲୋମିଟର ଥିଲା ସେଇ 382 ଅଛି, ସେଥିରେ ନୂଆ ତ କିଛି କଥା ନାହିଁ। ଆମେ ଯେଉଁଟା ଆପଣଙ୍କୁ କହିଥିଲୁ, ବର୍ତ୍ତମାନ ଏଇଟା ଆପଣଙ୍କର ଟାଙ୍ଗିରୁ ଆରମ୍ଭ କରିକିରି ଦୀଘା ଯାଏ ଗଲା, ଯେଉଁଟା 382 ହେଲା। ଆପଣଙ୍କର ଯେଉଁଟା ଗୋପାଳପୁରରୁ ଥିଲା, ଯାହାକୁ ରାଜ୍ୟ ସରକାର ଅଟକେଇଲେ, ଲେଖିଲେ, ରାଜ୍ୟ ସରକାର କହିଲେ କ'ଣ ଯେ ଗୋପାଳପୁରରୁ ସାତପଡ଼ା ଆମେ ଏବେ କରିବୁନି, ଯଦି ଏବେ କରିବୁନି ଆମେ ପରେ କରିବୁ, ତାହେଲେ ତ କମିଗଲା। ଏ କଥା ତ ରାଜ୍ୟ ସରକାର ନିଜେ ଲେଖିଦେଇଛନ୍ତି, ପୁଣି ସେ କାହାକୁ ପ୍ରଶ୍ନ କରୁଛନ୍ତି? ନିଜେ ଲେଖିକିରି ଦେଇଥିବା କଥାକୁ ବୁଲେଇ ବଙ୍କେଇକିରି ବାଁ ଡାହାଣିକିରି କହୁଛନ୍ତି। ମୁଁ ସେଥିପାଇଁ କହିଲି ବୋଧେ କେଉଁଠି ଟିକେ ମୁଣ୍ଡ ଫୁଣ୍ଡ ଦେଖେଇବାର ଆବଶ୍ୟକତା ଅଛି। ପ୍ରଳାପ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରଳାପ କରୁଛନ୍ତି। ଯଦି କ'ଣ କିଛି କମ୍ପ୍ଲେନ୍ ଥିଲା, ଯେଉଁଦିନ କେନ୍ଦ୍ର ସରକାରଙ୍କ ସାଙ୍ଗରେ ମିଟିଂ ହେଲା ସେଠି କରିପାରିଥାନ୍ତେ। ରାଜ୍ୟସଭାରେ କୌଣସି ଉତ୍ତର ଭୁଲ ଆସିନି, ଯାହା ଉତ୍ତର ଆସିଛି ତାହା ଠିକ୍ ଥିଲା। ଆମେ ମଧ୍ୟ କିଛି ଦିନ ତଳେ ଆପଣଙ୍କୁ କହିଥିଲୁ ଯେ ଭୁବନେଶ୍ୱରରୁ ଆପଣଙ୍କର ଟାଙ୍ଗିରୁ ଆରମ୍ଭ କରିକିରି ଦୀଘା ପର୍ଯ୍ୟନ୍ତ 382 କିଲୋମିଟର, ସେ କଥା ଆମେ କହିଥିଲୁ ଆପଣମାନଙ୍କ ଆଗରେ। ରାଜ୍ୟ ସରକାର ମଧ୍ୟ ରାଜି ହେଇଛନ୍ତି। ସିଏ ରାଜ୍ୟ ସରକାରଙ୍କୁ ପଚାରିକି କୁହନ୍ତୁ, ନିଜ ମନରୁ କାହିଁ କହୁଛନ୍ତି? ମନରୁ ଯଦି କହିବେ ଏଇଭଳିଆ ଭୁଲ କହିବେ। ତେଣୁ ମୋତେ ଲାଗୁଛି କେଉଁଠି ନା କେଉଁଠି ଟିକେ ମତିଭ୍ରମ ହେଇଛି, ଡାକ୍ତର ଦେଖେଇବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଏନ୍ଏମ୍ଏର ଅଥରିଟି ଯେତେବେଳେ ଓଡ଼ିଶା ଆସିଥିଲେ, ଓଡ଼ିଶା ସରକାରଙ୍କର ଅଧିକାରୀମାନେ ତାଙ୍କ ସାଙ୍ଗରେ ଥିଲେ। ସେମାନେ କ'ଣ ତାଙ୍କୁ କହିଲେ, କାହିଁକି ତାକୁ ବର୍ତ୍ତମାନ କହିଲେ ଯେ ଏଇଟା ନ୍ୟାସନାଲ୍ ମନୁମେଣ୍ଟ, ଯେଉଁଠି ଚଳନ୍ତି ପ୍ରତିମା ଥାନ୍ତି ସେ ତ ନ୍ୟାସନାଲ୍ ମନୁମେଣ୍ଟ ନୁହଁ, ସେଇଟା କ'ଣ ରାଜ୍ୟ ସରକାର ଜାଣିନାହାନ୍ତି? ତେଣୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଆ ଦେହରେ ପ୍ରବଳ ମାତ୍ରାରେ ହାତ ଅଛି ଏ କଥାକୁ ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ। ତେଣୁ ତଦନ୍ତ ହେବା ଆବଶ୍ୟକ। ଦେଖନ୍ତୁ, ଏନ୍ଏମ୍ଏ ଗୋଟେ ଅଥରିଟି। ଏନ୍ଏମ୍ଏ ଯେତେବେଳେ ଆସିଲା, ରାଜ୍ୟ ସରକାରଙ୍କର ଲୋକମାନେ ନେଇକରି ତାଙ୍କୁ ଗଲେ। ତେଣୁ ସେତେବେଳେ ରାଜ୍ୟ ସରକାରଙ୍କ ଲୋକ ତାଙ୍କୁ କହିବା ଦରକାର ଯେ ଏଇଟା ମନୁମେଣ୍ଟ ନୁହଁ, ଏଇଟା ଚଳନ୍ତି ଠାକୁର। ଆପଣଙ୍କର ଜଗନ୍ନାଥ ହୁଅନ୍ତୁ, ଲିଙ୍ଗରାଜ ହୁଅନ୍ତୁ, ଏମାନେ ଚଳନ୍ତି ଠାକୁର, ତାହା ମନୁମେଣ୍ଟ ହେଇପାରିବନି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯେଉଁ ଅଧିକାରୀମାନେ ଥିଲେ ସେମାନଙ୍କର ଜ୍ଞାନର ଅଭାବ ଅଛି, ସେମାନେ ମିସଲିଡ୍ କରିଛନ୍ତି। ତେଣୁ ଏହାର ତଦନ୍ତ ହେବା ଦରକାର।